ଆଜି ବି ରାଜ୍ୟରେ କୁହୁଡ଼ି ପ୍ରଭାବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ଆସ୍ତରଣ। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲା ପାଇଁ ଆଶଙ୍କା। ସତର୍କ ରହି ଗାଡ଼ି ଚଳାଇବାକୁ ଚାଳକଙ୍କୁ ପରାମର୍ଶ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡି ସମନ। କ୍ରିକେଟ ଆସୋସିଏସନରେ ଆର୍ଥିକ ଦୁର୍ନୀତି ନେଇ ହାଜର ହେବାକୁ ନିର୍ଦ୍ଦେଶ। ଶ୍ରୀନଗରସ୍ଥିତ ଅଫିସରେ ଆଜି ହାଜର ହେବାକୁ କହିଛି ଇଡି। ନିମନ୍ତ୍ରଣ ସତ୍ତ୍ୱେ ଅଯୋଧ୍ୟା ଯିବେନି ଖଡ଼ଗେ ଓ ସୋନିଆ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବନି କଂଗ୍ରେସ। କହିଲା, କାର୍ଯ୍ୟକ୍ରମକୁ ରାଜନୈତିକ ପ୍ରକଳ୍ପ ଭାବରେ ବ୍ୟବହାର କରୁଛି ବିଜେପି ଓ ଆରଏସ୍ଏସ୍। ଜବାବ ରଖିଲା ବିଜେପି। ଜାତୀୟ ସ୍କେଟିଂରେ ଓଡ଼ିଆ ପୁଅଙ୍କ ସଫଳତା। ସିବିଏସ୍ଇ ନ୍ୟାସନାଲ ଗେମ୍ସରେ ସ୍କେଟିଂ ରୌପ୍ୟ ଜିତିଲେ ଦେବାଂଶ। ଟାଇଲ୍ ଟ୍ରାକ୍ ଉପରେ ଅଭ୍ୟାସ ପରେ ବି ପାଇଛନ୍ତି ସଫଳତା। ଶିଶିର ସରସ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ଲାଗିଛି 400 ଷ୍ଟଲ୍। ରାଜ୍ୟ ତଥା ରାଜ୍ୟ ବାହାରୁ ବେପାର ଜମାଇଛନ୍ତି ବ୍ୟବସାୟୀ। ଉଚିତ ମୂଲ୍ୟରେ ହାତ ପାହାନ୍ତାରେ ମିଳୁଛି ଜିନିଷ। ଗ୍ରାହକ ବି ଖୁସ୍। ଆଜି ଭାରତ ଆଫଗାନିସ୍ତାନ ଟି-20 ମ୍ୟାଚ୍। ମୋହାଲିରେ ଖେଳାଯିବ ପ୍ରଥମ ଟି-20। ବ୍ୟକ୍ତିଗତ କାରଣ ପାଇଁ ଖେଳିବେନି କୋହଲି। ବିଜୟରୁ ସିରିଜ୍ ଆରମ୍ଭ କରିବାକୁ ଭାରତୀୟ ଦଳର ଲକ୍ଷ୍ୟ।